50 ବର୍ଷ ହେଲା ଯେଉଁ ଲୋକ ରହିଛନ୍ତି ଏଠି, ସେମାନେ ପ୍ରକୃତରେ ଘର ପାଇନାହାନ୍ତି। ଯିଏ 5 ବର୍ଷ ରହିଛି ସିଏ ଘର ପାଇଛି। ନିରୀହ ଲୋକ ଆମେ କହିବୁ ଆଜ୍ଞା, ନିରୀହ ଲୋକ ଯେଉଁମାନେ କି ଯେଉଁମାନଙ୍କର କହିଲା ଭଳିଆ ଖାଇବାକୁ ମୁଠା ବି ଖଟିଲେ ଖାଇବେ, ସେମାନେ ପାଇନାହାନ୍ତି। ସେମାନେ 50-60 ବର୍ଷ ହେଲା ରହିଲେଣି, ସେମାନେ ଆହୁରି ପଢ଼ିକି ଅଛନ୍ତି, କିନ୍ତୁ ସେମାନଙ୍କର ନାଁ ନାହିଁ। ଯେଉଁମାନେ 5 ବର୍ଷ 10 ବର୍ଷ ଆସିକି ଅଛନ୍ତି, ସେମାନେ ଘର ପାଇଯାଇଛନ୍ତି।
ଦଳୀୟ ଭିତରେ ଘର ଦିଆଯାଇଛି ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ତ କହି ହେଉନି ସେମିତି, ସେଇଟା ଆଜ୍ଞା ଭଗବାନ ଜାଣନ୍ତି, ନର କଥା ନାରାୟଣ ଜାଣନ୍ତି। ଆମେ କ'ଣ କହିପାରିବୁ? ଆମେ ତ ମଳିମୁଣ୍ଡିଆ, ସକାଳେ ଟିଣି ଟିଣା, ରାତି ପାଇଲେ ଆମର ଆଜ୍ଞା ଚାଉଳ କିଣା। କେମିତି ଆମେ ସକାଳେ ଖଟିବୁ, ଆମେ ବାସ୍ ଗଣ୍ଡେ ମୁଠାଟେ ଖାଇବୁ, ପିଲା ଅନୁସାରେ ପୋଷିବୁ। ସେ ରାଜନୀତି ବିଷୟରେ ଆଜ୍ଞା କିଏ ପଶିବ? ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଜାଣିଥିବେ। ଆମେ ଆଜ୍ଞା ଆମେ ତ
କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପାଇବା ଯୋଗ୍ୟ ନୁହଁ।
ହଁ, ଏଇଟା ସତ କଥା। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପାଇବା ଯୋଗ୍ୟ ନୁହଁ, କିନ୍ତୁ ପ୍ରକୃତିରେ ଯେଉଁମାନେ ପାଇବା ଯୋଗ୍ୟ ଲୋକ ସେମାନେ ପାଇନାହାନ୍ତି, ପାଉନାହାନ୍ତି। ଆଉ ଗୋଟେ କଥା, ବିଡ଼ିଏ ଯଦି ଦେଲା ଘର ଲୋକଙ୍କୁ ଦେଇଦେଲେ, ବିଲ୍ଡିଂ ଲୋକ ପଳେଇ ଆସିଲେ, ତାଙ୍କଙ୍କର ଘର ଭାଙ୍ଗିଲେ ଭାଙ୍ଗିଲେ। ଯେଉଁ ଅଧିକାଂଶ ଲୋକ ବି ଆହୁରି ଘର ତାଙ୍କଙ୍କର ଭଙ୍ଗା ହେଇନି, ସେମାନେ କ'ଣ କରୁଛନ୍ତି, ଦେଖିଲେ ଘର ତାଙ୍କୁ ମୌକା ମିଳିଗଲା, ଭଡ଼ା ଲଗେଇଦେଲେ, ୟାରେ ଏପଟେ ରହିଗଲେ। ଆଚ୍ଛା, ଯେଉଁ ଲୋକଟି ଯାଉଛି ସେ ଲୋକଟି ତ ଦେଖିଲା ଯେ ସେ ଲୋକଟି ମଳିମୁଣ୍ଡିଆଙ୍କର ତ ମଣିଷର ତ ମାନେ ତ ଲୋଭ ଆଜ୍ଞା ଅଛି ନା। ସେ ଭାଇ ଲଗେଇ ଦେଇଛି ଭଡ଼ା, ମୋ ଘରଟା ଭାଇ ମୁଁ ଯାଉଛି ସେମିତି ତିଆରିକି ମୁଁ ଲଗେଇଦେବି। ଗଲା ସେ ଅବଜେକ୍ସନ୍ ହେଉଛି କ'ଣ, ତମେ ଏଠି ଆଉ କିଛି କରିପାରିବନି, ତମେ ଏଠିକି ଆସିପାରିବନି, ତମର ଏଠି କିଛି ନାହିଁ। ଏଇଭଳିଆ ଲୋକଙ୍କୁ ବି ୱାର୍ଡ଼ିଂ କରି ଦିଆଯାଉଛି।
ଦେଖନ୍ତୁ, ସରକାରଙ୍କ ଯାହା କ୍ରାଇଟେରିଆ ଥିବ ସେଇ ଅନୁସାରେ ଦେବା କଥା। ସେମାନେ ଆଖି କାନ ବନ୍ଦ କରିକି ଦେଇଦେଲେ। ଏବେ କହୁଛନ୍ତି ତାର ଅଛି, ଜମି ଅଛି, ବାଡ଼ି ଅଛି, ଏସବୁ ଜିନିଷ ଠିକ୍ ନୁହଁ ମୋ ମତରେ। ଯଦି ଦିଆଯାଉଛି ଯାହାକୁ ହିତାଧିକାରୀ, ପ୍ରକୃତ ହିତା, ତାକୁ ଆଗ ତର୍ଜମା କରାଯାଉ, ତାର ସବୁ ଡକୁମେଣ୍ଟ ଦେଖାଯାଉ। ଆଖି ବନ୍ଦ କରିକି ଦେଇଦେଲେ ତ ସେମିତି ହେବନି ନା। ଆଖି ବନ୍ଦ କରିକି ଦେଇଦେବା, କାଲି କହିବା ସେ ଲୋକଟା ଚୋର ହେଇଗଲା।
ଯେ ଆପଣ ଆଫିଡେଭିଟ୍ କରିଛନ୍ତି ଆଜ୍ଞା, ମୋର ଟଙ୍କା ନାହିଁ, ସୁନା ସମ୍ପତ୍ତି ନାହିଁ, ଜମିବାଡ଼ି ନାହିଁ।
ଭୁଲ। ତାହେଲେ ତାପରେ ତାପରେ ହଁ, ଯଦି ମୁଁ ଡିକ୍ଲାରେସନ୍ ଦେଇଛି ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି କାହିଁକି?
ଏବେ ତ କୋଠା ଗାଡ଼ି ଘର ସବୁ ମିଳୁଛି।
କୋଉଠି ଭୁଲ ରହିଲା ବୋଲି ଆପଣ ଭାବୁଛନ୍ତି? କିଏ ଘର ଦେବାର ଭୁଲ କରିଛି ଏବଂ କୋଉଠି ଆପଣଙ୍କୁ ଲାଗୁଛି ଏମିତି ଭୁଲ ହେଇଗଲା ସେଥିପାଇଁ
ଶୁଣନ୍ତୁ, ଏ ଘର ଦେବାରେ ତ ପୁରା ସମସ୍ତ ଅଫିସର ଦାୟୀ ମୁଁ କହିବି, କାହିଁକିନା ସେମାନଙ୍କ ଅନୁସାରେ ଦିଆଯାଇଛି। ଏଇଟା ଆମେ କହିଦେନୁ ଯେ ତାକୁ ଦିଅ କି ୟାକୁ ଦିଅ। ସେମାନଙ୍କ କ୍ରାଇଟେରିଆ ଯାହା ତାକୁ ଫଲୋ କଲେ, ତାଙ୍କ କ୍ରାଇଟେରିଆ ଅନୁସାରେ ସେ ଗଲା, ତାକୁ ଦେଲେ। ଏବେ ତାର କହୁଛନ୍ତି ସେ ତାର ଇଏ ଅଛି କି ସେଇଆ ଅଛି, ଆମେ ତ ଜାଣିନେ ନା।
ନାଇଁ, ଏଟା ଠିକ୍ ନାହିଁ। କିନ୍ତୁ ଆମେ ତ ସିଏ ବି ଦୀର୍ଘ ବର୍ଷ ଆମର ଏଇଠି ଥିଲେ, ଆମେ ତାଙ୍କୁ ଜାଣିଛୁ। ଆଉ ଏବେ ଯେତେବେଳେ ତାଙ୍କର ଏସବୁ ଅଭିଯୋଗ ବାହାରୁଛି, ମାନେ ସେ ପାଇବା ହକ କିନ୍ତୁ ପାଇଥିଲେ। ଯଦି ତାଙ୍କର ଏତେ ସମ୍ପତ୍ତି ଅଛି ବୋଲି ଆମେ ବି ଜାଣିନଥିଲୁ। ଏବେ ଶୁଣାଯାଉଛି ଯେ ତାଙ୍କର କ'ଣ ସିଜ୍ ହେଲାଣି, ତାଙ୍କର ଆଉ ଘର କ୍ୟାନସେଲ୍ ହେଲା। ଏଇଟା ଶୁଣିଲା ପରେ ସେ ଧୀରେ ଧୀରେ ସବୁ ସାମାନ ନେଇକି ପଳେଇଲେଣି।
ଆପଣଙ୍କୁ ଲାଗୁଛି ଯେ ଏମିତି ଅନେକ ଥିବେ ଆହୁରି?
ହଁ, ନିଶ୍ଚୟ ଥିବେ, ବହୁତ ଅଛନ୍ତି। ଆଉ ବହୁତ ଇଏ ହେଇଛି ଆପଣଙ୍କର। ଧରନ୍ତୁ ଆପଣ ଏଇଠି ଅଛନ୍ତି, ବାହାରୁ ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ଚେଞ୍ଜ କରିକି ବି ଆଣିକି ପକାଉଛନ୍ତି, ଏଇଠିର ଆଡ୍ରେସ୍ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ଏଇଠି ଡାଟା ସବୁ ଦେଇ ଦେଉଛନ୍ତି, ଆଣିକି ଘର ବି ପାଇଯାଉଛନ୍ତି। ଏଠି କ'ଣ କହିହେବ? ଆମେ ଦୀର୍ଘ ଆମର ଜନ୍ମସ୍ଥାନ ଏଇଠି, ଆମକୁ ଆଜିକି 52 ବର୍ଷ ହେଲାଣି ଏଇଠି ଜନ୍ମସ୍ଥାନ। ଶହୀଦନଗର ଛାଡ଼ିକି ଯାଇନୁ। ଶହୀଦନଗର ଆମେ ଟୋଟାଲ ଛାଡ଼ିକି ଯାଇନୁ। ଆମେ 4-5 ଭାଇ ଶହୀଦନଗର ଭିତରେ। ମୋର ବି ଆପଣଙ୍କର 1982ରେ ବି ବାହାରିବ ମୋର ୟୁପି ସ୍କୁଲରେ ରେଜିଷ୍ଟର। ମୁଁ ବେଶୀ ନାହିଁ, ମୁଁ ଚତୁର୍ଥ ପଞ୍ଚମ ପଢ଼ିଛି। ଆମେ ଦୀର୍ଘ ବର୍ଷ ଏଇଠି ଅଛୁ, ଶହୀଦନଗରରେ ଥିଲୁ, ସବୁ ଇଏ କରୁଛୁ।
ପ୍ରୋଜେକ୍ଟ ହେଲା ଶାନ୍ତିପଲ୍ଲୀ ବସ୍ତିର ଯୋଉମାନେ ହିତାଧିକାରୀ ଯୋଗ୍ୟ ଭାବିଲେ ରେରେ ସେମାନଙ୍କୁ ଗୋଟେ ଗୋଟେ ଘର ମିଳିଲା।
ଆଜ୍ଞା। ହଁ।
ଏବେ କଣ ପୁରୁଣା ଘର ଭାଙ୍ଗିଦେଲେ ନା?
ପୁରୁଣା ଘର ଅଛି ଆମର, ଭଙ୍ଗା ହେଇଯାଇଛି। ଯିଏ କେତେ ଭଙ୍ଗା ହେଇଛି, କେତେ ଅଛି। ହଁ।
ଲୋକ ଏବେ ବି ରଖିଛନ୍ତି?
ହଁ, ଲୋକ ଆହୁରି ଜଗେଇକି ବି ରଖିଛନ୍ତି, ଭଡ଼ା ବି ପାଉଛନ୍ତି ଲୋକ। ଆହୁରି ଗାଁରୁ ଡାକି ଆଣି ଘରେ ଜଗେଇଛନ୍ତି ବି ପାଇବେ ବୋଲିକି। ମାନେ ମୁଁ ପାଇଗଲି, ମୁଁ ଆଉ ଗୋଟେ କାହାକୁ ଡାକି ଆଣିଲି, ହେ ଘରଟା ଜଗିଥା। ଆହୁରି ଅଛନ୍ତି ବି।
ଏବେ ବି ଘର?
ହଁ, ତାଙ୍କର ଯଦି ବି ଡାଟା ନେବାକୁ ଥିଲେ ଆଧାର କାର୍ଡ଼ ରଖିବା ଦରକାର, କେତେ ବର୍ଷର ଚେଞ୍ଜ ଆଇଦର, ନହେଲେ ଆମ ପ୍ରୁଫ୍ ନିଅନ୍ତୁ, ଆମେ ଦେବୁ, ଆମେ କେତେ ବର୍ଷର ଏଇଠୁ ଆଧାର କାର୍ଡ଼।
କାହାର ଭୁଲ ରହୁଛି ବୋଲି ଭାବୁଛନ୍ତି ଆପଣ?
ଭୁଲ ଆଜ୍ଞା କାହାକୁ କହିବା ଆଜ୍ଞା, ଭୁଲ କାହାକୁ କହିବା? ଆମରି ଲୋକ ଭିତରେ ବି ଖେଳ ହେଉଛି, ବାହାର ଲୋକ ଭିତରେ ବି ଖେଳ ହେଉଛି। କାହାର ହାତ ଥାଇପାରେ, ଅଫିସର ବି ଲୋକ ହଁ, ନିଶ୍ଚୟ ଥାଇପାରେ ଆଜ୍ଞା।
କାରବାର କରିକି।
ଆମେ କ'ଣ ଜାଣିପାରିବା? ଆମେ ତ ଜାଣିକି ଆମେ ସକାଳୁ ଉଠିଲେ ଆମେ କାମକୁ ଗଲେ, ସେ ଯେମିତି ବତେଇଲେ ଆମେ ସେମିତି କଲୁ।